ଢେଙ୍କାନାଳ ଜିଲ୍ଲାର କରୋନା ସଂକ୍ରମଣ ଜଟିଳ ସ୍ଥିତି ଧାରଣ କରିଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହା ମାଡ଼ି ମାଡ଼ି ଚାଲିଛି। ସଂକ୍ରମଣ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ପରଜଙ୍ଗ ବ୍ଲକର ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗ୍ରାମକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପରଜଙ୍ଗ ଗ୍ରାମରୁ 39 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହି ଅନୁସାରେ ଗ୍ରାମର ବାଲି ଚତୁର୍ଥୀ ସାକ୍ଷୀରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଦେଇ ବିନୟ ଖିଲାର ଘର ଓ ଗଡ଼ ଭିତର ସାକ୍ଷୀରୁ ହନୁମାନ ମନ୍ଦିର ଦେଇ ଚଉପାଢ଼ୀ ପର୍ଯ୍ୟନ୍ତ ଅବରୁଦ୍ଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ସେହିପରି କଙ୍କଡ଼ାହାଡ଼ ବ୍ଲକର ଗଡ଼ପଳାଶୁଣି ଗ୍ରାମରୁ ଗୋଟିଏ ଦିନରେ 17 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଉକ୍ତ ଗ୍ରାମର ହେମନ୍ତ ରାଉଳ ଘରଠାରୁ ଶିବ ମନ୍ଦିର, ରୋହିତ ଜେନା ଘର ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଡ଼ପଳାଶୁଣି ଶାଖା ପର୍ଯ୍ୟନ୍ତ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ ଲୋକଙ୍କ ଯିବା ଆସିବା ଓ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି କହିଛନ୍ତି। ପରଜଙ୍ଗରୁ ଟୁକୁନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।